ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ଶନି ଦଶା ହଟିବାକୁ ଯାଉଅଛି ଏବଂ ପ୍ରଭୁ ଶନିଦେବଙ୍କର ଶୁଭ ଦୃଷ୍ଟି ରହିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଶେଷ କିଛି ରାଶିମାନଙ୍କ ବିଷୟରେ, ଯାହାକି ଖୁବ୍ ଶୀଘ୍ର ମାଲାମାଲ ହେବା ପାଇଁ ଯାଉଛନ୍ତି। ଭଗବାନ ଶନିଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ ସଦା ସର୍ବଦା କୃପା ଦୃଷ୍ଟି ଏହି କିଛି ବିଶେଷ ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାକି ଏହି ରାଶିଧାରୀ ବ୍ୟକ୍ତିମାନେ ଖୁବ୍ ଶୀଘ୍ର ମାଲାମାଲ ହେବା ସହିତ ନିଜ ଜୀବନରେ ଅନେକ କିଛି ସଫଳତା ହାସଲ କରିବା ପାଇଁ ଯାଉଛନ୍ତି। ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବା ପାଇଁ ଯାଉଅଛି, ଯାହାକି ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଖୁବ୍ ଶୀଘ୍ର ମାଲାମାଲ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କୌଣସି ଗ୍ରହର ଦିଶାରେ ଅଦଳ ବଦଳ ହୋଇଥାଏ, ତେବେ ନିଶ୍ଚିତ ଭାବରେ ତାହାର ପ୍ରଭାବ ମନୁଷ୍ୟ ଜୀବନ ଉପରେ ପଡ଼ିଥାଏ। କିନ୍ତୁ ଆମେ ଏହି ପ୍ରଭାବକୁ ବୁଝିନଥାଉ, ଯାହାଫଳରେ କି ଆମ ସହିତ କିଛି ଘଟଣା ଘଟିଯାଇଥାଏ। ସେହିପରି ମନେ ରଖନ୍ତୁ, ଏହିଠାରେ ଆମେ କହିବାକୁ ଯାଉଛୁ ଯେ ପ୍ରତ୍ୟେକ ଗ୍ରହର ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି ଶନି ଗ୍ରହ ବିଷୟରେ କହିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ଶନି ଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ ଏବଂ ଶନିଦେବ ଯେତେବେଳେ କାହା ଉପରେ ଖୁସି ହୁଅନ୍ତି ନା, ତେବେ ସେହି ମନୁଷ୍ୟର ସମୟ ବହୁତ ଭଲ ହେବା ଆରମ୍ଭ ହୋଇଥାଏ। ଏବଂ ଯେଉଁ ସମୟରେ ପ୍ରଭୁ ଶନିଦେବଙ୍କ କୋପ ଦୃଷ୍ଟି ରହିଥାଏ, ସେହି ସମୟରେ ଆମେ ଯେତେ ବି କଠିନ ପରିଶ୍ରମ କରିବା ନା, କେବେ ସଫଳ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଭଗବାନ ଶନିଦେବ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି କୋପ ଦୃଷ୍ଟି ରଖିଛନ୍ତି, ଯାହାକି ସେହିପରି ଭଗବାନ ଶନିଦେବ ଜଣେ ନ୍ୟାୟ ପ୍ରିୟ ଗ୍ରହ ଅଟନ୍ତି, ଯିଏକି ପ୍ରତ୍ୟେକ ପ୍ରାଣୀ ସହିତ ନ୍ୟାୟ କରିଥାନ୍ତି। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଅନୈତିକ ଏବଂ ଭୁଲ କାର୍ଯ୍ୟ କରନ୍ତି, ଭଗବାନ ଶନି ସେମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶନିଙ୍କ କୃପା ଦୃଷ୍ଟି ରହିବାକୁ ଯାଉଛି କି, ଯାହାଫଳରେ କି ଏମାନଙ୍କ ଭାଗ୍ୟ ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ଖୁସିର ମୁହୂର୍ତ୍ତ ରହିବାକୁ ଯାଉଅଛି ଏବଂ ଏହି ସମୟରୁ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ସଫଳତା ହାସଲ କରିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ ରାଶିମାନଙ୍କର ଯାହାକି ଭଗବାନ ଶନିଦେବଙ୍କ କୃପା ଦୃଷ୍ଟି ହେତୁ ପରିବାର ଏବଂ ସମାଜର କଲ୍ୟାଣ ହେବ ଏବଂ ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତି ଜାଣିବା ଭଗବାନ ଶନିଦେବ ସେହି ରାଶିମାନଙ୍କ ବିଷୟରେ ଯାହାକି କୃପା ଦୃଷ୍ଟି ରଖିଛନ୍ତି ଏବଂ ଆପଣ ମାଲାମାଲ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ଯାହା ଉପରେ ପ୍ରଭୁ ଶନିଦେବ କୃପା କରିଛନ୍ତି, ସେ ହେଉଛି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ରାଶି ଉପରେ ଭଗବାନ ଶନିଦେବ ଆପଣଙ୍କୁ ଖୁସିରେ ରଖିବେ ଏବଂ ଏହି ରାଶିକୁ ଆଉ ଚିନ୍ତା ନାହିଁ କରିବାର କୌଣସି କାରଣର ଆବଶ୍ୟକତା ମଧ୍ୟ ନାହିଁ ଏବଂ ଏହି ରାଶିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କ ଅସୀମ କୃପା ରହିବ। ସେହିପରି ଏହା ପୁଣି ସମ୍ପୂର୍ଣ୍ଣ 21 ବର୍ଷ ପର୍ଯ୍ୟନ୍ତ ରହିଛି। ଏହା ମଝିରେ ଏହି ରାଶିର ଲୋକମାନଙ୍କୁ ଧନର କୌଣସି ଅଭାବ ରହିବନି, ଯାହାଦ୍ୱାରା କି ଆପଣମାନେ ପ୍ରଭୁ ଶନିଦେବଙ୍କ କୃପାରୁ ମାଲାମାଲ ହେବେ ଏବଂ ଏହା ମଝିରେ ଏହି ରାଶିର ଲୋକମାନଙ୍କୁ ଧନର କୌଣସି ଅଭାବ ରହିବ ନାହିଁ। ତତ୍ସହିତ ଏମାନଙ୍କ ସମସ୍ତ ମନସ୍କାମନା ଭଗବାନ ଶନିଦେବ କୃପା ରଖିବେ, ଯାହାଦ୍ୱାରା କି ଆପଣ ଯେକୌଣସି ମନସ୍କାମନା କରିଛନ୍ତି, ଭଗବାନ ଶନିଦେବ ଆପଣଙ୍କର ପୂରଣ କରିବେ। ଆପଣଙ୍କୁ ଗୋଟିଏ ସର୍ତ୍ତ ରଖିବା ଉଚିତ କି ତାହା ହେଉଛି ଭଗବାନ ଶନିଙ୍କ ଉପରେ ଭରସା ଏବଂ ବିଶ୍ୱାସ ରଖନ୍ତୁ ଏବଂ ଭଗବାନ ଶନି ଆପଣଙ୍କ ଉପରେ, ପରିବାର ଉପରେ ସଦା ସର୍ବଦା କୃପା ଦୃଷ୍ଟି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ଯାହାକି ହେଉଛି ଶନି ଆପଣଙ୍କ ଉପରେ, ଭଗବାନ ଶନି ଆପଣଙ୍କ ଉପରେ କୃପା କରିଛନ୍ତି। ସିଂହ ରାଶି, ଯାହାକି ଭଗବାନ ଯାହା ପ୍ରଭୁ ଶନିଦେବଙ୍କ କୃପା ଏହି ସିଂହ ରାଶି ଉପରେ ମଧ୍ୟ ବର୍ଷିବ, ଯାହାଦ୍ୱାରା କି ଆପଣମାନେ ମାଲାମାଲ ହେବେ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଭିତରେ କୌଣସି ଆତ୍ମବିଶ୍ୱାସର ଅଭାବ ଆଉ ଅନଟନ ରହିବ ନାହିଁ, ଯାହାକି ପ୍ରଭୁ ଶନିଦେବ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତତ୍ସହିତ ଗୋଟିଏ କଥାର ଧ୍ୟାନ ଦିଅନ୍ତୁ କି ଆପଣ ସମ୍ପୂର୍ଣ୍ଣ ପରିଶ୍ରମ ଏବଂ ମନ ଧ୍ୟାନ ଦେଇ ନିଜର କାର୍ଯ୍ୟ ଉପରେ ଧ୍ୟାନ ଦେବା ନିହାତି ଦରକାର, ଯାହାଦ୍ୱାରା କି ପ୍ରଭୁ ଶନିଦେବ ଆପଣଙ୍କ ଉପରେ କୃପା କରିବେ, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ପ୍ରଭୁ ଶନିଦେବଙ୍କ କୃପାରୁ ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ସମସ୍ତ କାର୍ଯ୍ୟ ସମାପ୍ତ ହେବ।
ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ମଧୁରତା ଆସିବ ଏବଂ ପ୍ରଭୁ ଶନିଦେବଙ୍କ କୃପାରୁ ଧନ ଓ ଆୟ ବୃଦ୍ଧି ହେବା ସହିତ ବୃଦ୍ଧି ହେବ ଏବଂ ଦୀର୍ଘ ଦିନରୁ ଲାଗି ରହିଥିବା ଯେକୌଣସି ସମସ୍ୟା ଦୂର ହେବ। ଏବଂ ପ୍ରଭୁ ଭଗବାନ ଶନିଦେବଙ୍କ କୃପାରୁ ଆପଣ ଯଦି କୌଣସି ଦୂର ଜାଗାକୁ ଯାଉଛନ୍ତି, ତେବେ ଆପଣଙ୍କର କାର୍ଯ୍ୟ ସଫଳ ହେବ ଏବଂ ପ୍ରଭୁ ଶନିଦେବଙ୍କ କୃପାରୁ ସନ୍ତାନ ପ୍ରାପ୍ତି ହେବାର ସୁଖ ମଧ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଭଗବାନ ଶନିଦେବ ଏମିତି ଆପଣଙ୍କ ଉପରେ ସଦାସର୍ବଦା କୃପା ଦୃଷ୍ଟି ରଖିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶନି ମଧ୍ୟ କୃପା କରିବେ, ଯାହାକି ଆପଣଙ୍କର ଗୋଟିଏ ସର୍ତ୍ତ ରହିଛି ଯେ ଆପଣଙ୍କୁ ଆପଣଙ୍କର ସମୟ ନିଜର ଜୀବନସାଥୀଙ୍କ ସହିତ କାଟିବାକୁ ପଡ଼ିବ। ତେବେ ଯାଇ ଆପଣ ଶନିଦେବଙ୍କ କୃପାରୁ ଆପଣଙ୍କ ସାରା ଜୀବନ ଅତ୍ୟନ୍ତ ଜୀବନ ସୁଖମୟ ରହିବ ଏବଂ ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କର ବହୁଦିନ ଧରି ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆପଣଙ୍କର ଏହି ପର୍ଯ୍ୟନ୍ତ ବିବାହ ହୋଇନାହିଁ, ତେବେ ପ୍ରଭୁ ଭଗବାନ ଶନିଦେବଙ୍କ କୃପାରୁ ମାତା ପିତାଙ୍କ ସହ ଅଧିକ ସମୟ କାଟିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଶନିଦେବ ଅଧିକ ଆପଣଙ୍କ ଉପରେ କୃପା ରଖିବେ, ଯାହାଦ୍ୱାରା କି ଆପଣଙ୍କର ବିବାହ ଅତ୍ୟନ୍ତ ଶୀଘ୍ର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶି ହେଉଛି କି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବ, ଭଗବାନ ଶନିଦେବ ଯାହାକି ସଦାସର୍ବଦା ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିଛନ୍ତି। ତେବେ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଆପଣ ସଫଳତାର ଆପଣଙ୍କ କବାଟ ସାମ୍ନାରେ ଛିଡ଼ା ହୋଇଛନ୍ତି। ଆପଣଙ୍କୁ କେବଳ ଏତିକି କରିବାକୁ ହେବ ଯେ ଆପଣ କୌଣସି କଳି ବା ଝଗଡ଼ା ଠାରୁ ଆପଣ ଦୂରେଇ ରୁହନ୍ତୁ, ଯାହାକି ଭଗବାନ ଶନିଦେବଙ୍କ କୃପାରୁ ଆପଣ ବ୍ୟର୍ଥ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ତେବେ ଯାଇ ଆପଣଙ୍କ ଘର ଏବଂ ପରିବାରରେ ସୁଖ ଏବଂ ଶାନ୍ତି ସମୃଦ୍ଧି ଲାଗି ରହିବ। ଭଗବାନ ଶନିଦେବଙ୍କ କୃପାରୁ ବ୍ୟର୍ଥ କାର୍ଯ୍ୟରୁ ନିବୃତ୍ତି ହୁଅନ୍ତୁ ଏବଂ ନିଜର କାର୍ଯ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, ଯାହା ଏବଂ ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କର ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ସୁଖ ସମୃଦ୍ଧି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ସେହି ପରବର୍ତ୍ତୀ ମହାଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବ ଖୁସିରେ ରଖିବେ ଏବଂ ଏମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କ ଅସୀମ କୃପା ଦୃଷ୍ଟି ରହିଛି ଏବଂ ତାହା ପୁଣି ସମ୍ପୂର୍ଣ୍ଣ 21 ବର୍ଷ ପର୍ଯ୍ୟନ୍ତ। ଏବଂ ଏହା ମଝିରେ ଏହି ରାଶିର ଲୋକମାନଙ୍କୁ ଧନର କୌଣସି ଅଭାବ ରହିବ ନାହିଁ। ଆପଣ ଅତ୍ୟନ୍ତ ମାଲାମାଲ ହେବ ଏବଂ ଏମାନଙ୍କୁ ସମସ୍ତ ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ଜୋରସୋରରେ ଚାଲୁ ରହିବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ମାନ ସମ୍ମାନ ବୃଦ୍ଧି ହେବ ପ୍ରଭୁ ଶନିଦେବଙ୍କ କୃପାରୁ, ଯାହାକି ଧାର୍ମିକ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ିବ ଏବଂ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କୁ ହଠାତ୍ ଧନ ମିଳିବ, ଯାହାଦ୍ୱାରା କି ଆପଣ ମାଲାମାଲ ହେବ ଏବଂ ବ୍ୟବସାୟୀମାନେ ଅତ୍ୟଧିକ ଲାଭବାନ ହେବେ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣ ପ୍ରଭୁ ଶନିଦେବଙ୍କ କୃପାରୁ ପୁରୁଣା ରୋଗରୁ ମୁକ୍ତି ମିଳିବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ଶନିଦେବଙ୍କ କୃପାରୁ ସୁଖ ସମୃଦ୍ଧି ବୃଦ୍ଧି ପାଇବ ଏବଂ ଶନିଦେବଙ୍କ କୃପାରୁ ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଦୂର ହେବ ଏବଂ ଶନିଦେବଙ୍କ କୃପାରୁ ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ତେବେ ଶନିଦେବଙ୍କ କୃପାରୁ ଆପଣ ନୂତନ ଯାନ ତଥା ଜମି କିଣିବା ନେଇ ଆପଣଙ୍କର ବିଶେଷ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏମିତି ଆପଣଙ୍କ ଉପରେ ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ସୁଖ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କି ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ଶନିଦେବଙ୍କ କୃପା ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ଲାଗି ରହିଛି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶନିଦେବ ସଦା ସର୍ବଦା କୃପା ଦୃଷ୍ଟି ରଖିଛନ୍ତି ଏବଂ ଆପଣଙ୍କର କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ଭଗବାନ ଶନିଦେବ ସାହାଯ୍ୟ ସହଯୋଗର ଅଭାବ ରଖିବେ ନାହିଁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟ ଉପରେ ନିର୍ଭର କରିବା କାରଣରୁ ଖର୍ଚ୍ଚ ପରିମାଣର ଦ୍ୱିଗୁଣା ହୋଇଯିବ ଭଗବାନ ଶନିଦେବଙ୍କ କୃପାରୁ। ଏବଂ ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କୁ ସାମାଜିକ ସ୍ତରରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ ଏବଂ ଏହି ରାଶିର ଲୋକମାନଙ୍କର ଶୁଭ ସମୟ ଆସିବାକୁ ଯାଉଛି ଏବଂ ପ୍ରଭୁ ଶନିଦେବଙ୍କ କୃପାରୁ ବେପାର କ୍ଷେତ୍ରରେ ଆପଣଙ୍କର ଅଧିକ ଧନ ଲାଭ କରିବେ ଏବଂ ଭଗବାନ ଶନିଦେବଙ୍କ କୃପାରୁ ଆପଣ ଯେଉଁ କାମ କରିବେ ସେଥିରେ ଉନ୍ନତି କରିବେ ଏବଂ ଶନିଦେବଙ୍କ କୃପାରୁ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଶନିଦେବଙ୍କ କୃପାରୁ ଆପଣ କୌଣସି କ୍ଷେତ୍ରରୁ ଖୁସି ଖବର ଶୁଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣ ଭଗବାନ ଶନିଦେବଙ୍କ କୃପାରୁ ଘର ପରିବାରରେ ଖୁସିର ବର୍ଷା ହେବ ଏବଂ ଭଗବାନ ଶନିଦେବଙ୍କ କୃପାରୁ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ ଏବଂ ଆପଣଙ୍କର ଅଟକି ରହିଥିବା କାମ ମଧ୍ୟ ଆପଣଙ୍କର ଭଗବାନ ଶନିଦେବଙ୍କ କୃପାରୁ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ସେହି ପରବର୍ତ୍ତୀ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ଯାହାକି ପ୍ରଭୁ ଶନିଦେବ ଆପଣଙ୍କ ଉପରେ କୃପା ରଖିଛନ୍ତି, ଯାହାକି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଶନିଦେବ କୃପା କରିଛନ୍ତି, ଯାହାକି ଆପଣ ମାଲାମାଲ ହେବା ପାଇଁ ଯାଉଛନ୍ତି। ଏବଂ ଭଗବାନ ଶନିଦେବଙ୍କ ପ୍ରତ୍ୟକ୍ଷ ଗତି ହେତୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ଅନୁକୂଳ ଫଳ ମିଳିବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶନିଦେବଙ୍କ କୃପା ହେତୁ ଆପଣ ବିଶେଷ ଭାବେ ତାଙ୍କ କ୍ୟାରିୟର ଗଢ଼ିବାର ସୁଯୋଗ ପାଇବେ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ଭଗବାନ ଶନିଦେବଙ୍କ କୃପାରୁ କୌଣସି କାର୍ଯ୍ୟରେ ଥିବା ଅଧିକାରୀମାନେ ଯଦି ତଳ ପଦବୀରେ ଅଛନ୍ତି, ତେବେ ଆପଣ ଉଚ୍ଚ ପଦବୀକି ଯାଇପାରନ୍ତି। ଏବଂ ଭଗବାନ ଶନିଦେବଙ୍କ କୃପାରୁ ଆର୍ଥିକ ଲାଭ ଆଣିବା ସହିତ ଏହି ସମୟ ମଧ୍ୟରେ ଆପଣ ଅଧିକ ଅର୍ଥ ରୋଜଗାର କରିବାରେ ସଫଳ ହେବେ ଏବଂ ଭଗବାନ ଶନିଦେବଙ୍କ କୃପାରୁ ନୂତନ ଚାକିରିର ସୁଯୋଗ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଆୟ ବଢ଼ିବା ସହିତ ଭଗବାନ ଶନିଦେବଙ୍କ କୃପାରୁ ଆପଣ ନିଯୁକ୍ତି ବି ଅଫର୍ ପାଇପାରନ୍ତି। ଏବଂ ସେହିପରି ଯଦି ଏହି ରାଶିର ବ୍ୟକ୍ତିମାନେ ଯଦି ଏହି ସମୟରେ ଯଦି କୌଣସି ନୂତନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ ମିଳିବ ଏବଂ ଭଗବାନ ଶନିଦେବଙ୍କ କୃପାରୁ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ଦିନରୁ ବହୁ ଦିନ ଧରି କୌଣସି ରୋଗରେ ପଡ଼ି ରହିଥାନ୍ତି, ତେବେ ଏହି ରୋଗରୁ ମୁକ୍ତି ମିଳିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯଦି ଆପଣ ଭଗବାନ ଶନିଦେବଙ୍କ କୃପାରୁ ଆପଣ ଯଦି ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଜଲ୍ଦି କରନ୍ତୁ, ତେବେ ମାଲାମାଲ ହେବେ। ଏବଂ ଭଗବାନ ଶନିଦେବଙ୍କ କୃପାରୁ ଧନ ଓ ଆୟ ଆପଣଙ୍କର ବୃଦ୍ଧି ହେବ ଏବଂ ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ମଧ୍ୟ ଭଗବାନ ଶନିଦେବଙ୍କ କୃପାରୁ ଦୂର ହେବ ଏବଂ ଆପଣ ସନ୍ତାନ ପ୍ରାପ୍ତି ହେବାର ସୁଖ ମଧ୍ୟ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଗବାନ ଶନିଦେବଙ୍କ କୃପାରୁ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ ଏବଂ କୌଣସି କ୍ଷେତ୍ରରୁ ଆପଣଙ୍କୁ ଖୁସି ଖବର ମିଳିବ। ସେହିପରି ବିଦ୍ୟାର୍ଥୀମାନଙ୍କ ପାଇଁ ଚାକିରିର ସୁଯୋଗ ମିଳିଛି ଏବଂ ଆପଣ ଛାତ୍ରଛାତ୍ରୀମାନେ ଯେଉଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗ୍ରହୀ ହେବେ ଏବଂ ଆପଣଙ୍କର ଅଟକି ରହିଥିବା କାମ ମଧ୍ୟ ପୂରଣ ହେବ ଭଗବାନ ଶନିଦେବଙ୍କ କୃପାରୁ। ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।